Hi, hello friends, welcome to my YouTube channel. ଜୟ ଜଗନ୍ନାଥ। ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି ଗୋଟେ ଓଡ଼ିଆ ଆଉ ଅତି ସୁନ୍ଦର ରେସିପି ଡାଲମା। ଏ ଡାଲମାକୁ ଓଷା ବ୍ରତ ସବୁଥିରେ ଖାଇପାରିବେ। ବିନା ପିଆଜ ରସୁଣରେ ମୁଁ ପ୍ରସ୍ତୁତ କରୁଛି। ବେଶୀ କିଛି ସାମଗ୍ରୀ ନେଇନି, ପୁରା କମ୍ ସାମଗ୍ରୀରେ ମୁଁ ଏ ଡାଲମାଟା ତିଆରି କରିବି। ଚାଲନ୍ତୁ ଏବେ ଦେଖିବା ଏ ଡାଲମା ପାଇଁ ଆମେ ସବୁ କ'ଣ ନେଇଛେ। କିଛି ପରିବା ନେଇଯାଇଛି। ଦେଖନ୍ତୁ, ଏଇଠି 4-5ଟି ଆଳୁ ଏମିତି କାଟି ନେଇଯାଇଛି ଲମ୍ବାରେ। ଆଉ ଏଇଠି କିଛି ମାଟି ଆଳୁ ନେଇଯାଇଛି, 100 ଗ୍ରାମ ମାଟି ଆଳୁ ନେଇଛି। ଏଠି ଗୋଟେ ଗାଜର ନେଇଯାଇଛି ଏମିତି କାଟିକି। ଆଉ ଏଇଠି କିଛି ଭଣ୍ଡା କାଟି ନେଇଛି। ଏଇଠି ଦେଖନ୍ତୁ, ଏଇ ସାଇଜ୍ର ମୁଁ ପୋଟଳ ଚାରୋଟି କାଟି ନେଇଯାଇଛି। ଏଇଠି ଗୋଟେ ବାଇଗଣ ଏମିତି କାଟି ନେଇଯାଇଛି। ଆଉ ଏଇଠି କିଛି ଅଦା କ୍ରସ୍ କରି ନେଇଯାଇଛି। ଏଇଠି 2ଟା ତେଜପତ୍ର ନେଇଯାଇଛି। ଏଇଠି ହେଙ୍ଗୁ ନେଇଛି, କିନ୍ତୁ ଗୋଟେ ଚୁଟକି ହେଙ୍ଗୁ ପକେଇବି। ଆଉ ଏଇଠି ହରଡ଼ ଡାଲି 250 ଗ୍ରାମ ନେଇଯାଇଛି। ଏଇଠି ମୁଗ ଡାଲି ନେଇଯାଇଛି 50 ଗ୍ରାମ। ଏଇଠି ସ୍ୱାଦ ଅନୁସାରେ ଲୁଣ ଦେବା ପାଇଁ କିଛି ନେଇଯାଇଛି। ଆଉ କିଛି ପଞ୍ଚୁ ଫୁଟଣ ଛୁଙ୍କ ମାରିବା ପାଇଁ ନେଇଯାଇଛି। ଏଇଠି କିଛି ହଳଦୀ ନେଇଯାଇଛି। ଆଉ ଏଇଠି ଲାଷ୍ଟକୁ ଡାଲମା ସରିଲା ପରେ ଲଙ୍କା ଜିରା ଗୁଣ୍ଡ ଭଜା ଯେଉଁ ସେଇଟା ଦେବି ବୋଲି ନେଇଯାଇଛି କିଛି। ଆଉ ଏଇଠି କିଛି ଛୁଙ୍କ କରିବା ପାଇଁ ଫ୍ରିଡ଼ମ୍ ତେଲ କିଛି ନେଇଯାଇଛି। ଚାଲନ୍ତୁ ଏବେ ଆମେ ଷ୍ଟାର୍ଟ କରିବା। ଏବେ ଗ୍ୟାସ୍ ଅନ୍ କରି ବସେଇ ନେବା ପାତ୍ରଟି। ଫାଷ୍ଟ ଆମେ ଗ୍ୟାସ୍ ଅନ୍ କରି ଗାଙ୍ଗୁଲା ବସେଇ ନେଲେ। ତାପରେ ଏ ପରିବା ଆମେ ସବୁ କଞ୍ଚା ପରିବା ଯେଉଁ ରଖିଥିଲେ କାଟିକି ତାକୁ ଦେଇଦେବା। ଆଗ ପରିବାଟା ଆମେ ଟିକେ କଷି ନେବା। ପରିବା ଆମେ କଷିବା କାହିଁକି ନା ଯେତେକ ତାର ପାଣି ଥିବ, କଷା ଅଂଶ ଥିବ, ସବୁ ପରିବାରୁ ମରିଯିବେ। ତାପରେ ଆମେ କଷି ସାରିଲା ପରେ ଆମେ ଅଲଗା ପାଣି ଟିକେ ଦେଇଦେବା। ଏବେ ଆମର କଷା ହେଇଗଲା, ପାଣି ଟିକେ ଦେଇଦେବା। ପାଣି ଆମର ଫୁଟିଲେ ଡାଲିଟା ପକାଇବା। ଦେଖନ୍ତୁ, ଏଇଠି ଆମର ପରିବା ଯେଉଁ ଫୁଟିଲାଣି, ଦେଖନ୍ତୁ ଆମେ ଏଇଠି ଡାଲି ରଖିଥିଲେ ଯେଉଁ ପକାଇ ନେବା। ଆମେ ଟିକେ ଡାଲି ପାଣି ଟିକେ ଆମେ କାଢ଼ି ନେବା। ପଛରେ କାଳେ ଦରକାର ହେବ ପଛେ ଦେବା, କିନ୍ତୁ ଏବେ ଟିକେ ଆମେ କାଢ଼ି ନେଇଥିବା। ରଖିଥିବା ହଳଦୀ ଗୁଣ୍ଡ ଟିକେ ଦେଇଦେବା। ଆପଣମାନେ ପରିବା ଦେଖିକି ଦେବେ, ଆଉ ଲୁଣ ବି ପରିବା ଦେଖି ସ୍ୱାଦ ଅନୁସାରେ ଦେବେ। ଏଇଠି ଆମେ ଯେଉଁ ଅଲଗା ପରିବା ରଖିଥିଲେ ପୋଟଳ ଆଉ ବାଇଗଣ, ଏଇଠି ଆଡ଼୍ କରିଦେବା। ଯେହେତୁ ବାଇଗଣ ପକେଇଛେ, ଟିକେ ଆମେ ଘୋଡ଼େଇ ନେବା, କାହିଁକିନା କଇଁଥା ପଡ଼ିଯାଇପାରେ। ଦେଖନ୍ତୁ, ଏବେ ଆମେ ଢାଙ୍କୁଣୀଟା କାଢ଼ିଦେବା, କାହିଁକିନା ଏବେ ଠିକ୍ ଆମର ହେଇଗଲାଣି। ଆଉ ବେଶୀ କିଛି କଇଁଥା ଫଇଁଥା ଆଉ କିଛି ପଡ଼ିବନି। ଦେଖନ୍ତୁ, ବାଇଗଣ ଆମର କଇଁଥା ପଡ଼ିଲାନି। ଏଇ ସମୟରେ ଆମର ଅଦା ଯେଉଁ ଛେଚିକି ରଖିଥିଲେ ତାକୁ ଦେଇଦେବା, ଆଉ ତେଜପତ୍ର ବି ଦେଇଦେବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ଫୁଟୁଛି। ଯେତେବେଳେ ଗାଁରେ ମୁଁ ଛୋଟ ଥିଲି, ଗାଁରେ ଯେତେବେଳେ ଓଷା ବ୍ରତ କି ଭଲ ମନ୍ଦ ଯାହା ପଡ଼ୁଥିଲା, ମୋ ମା ଯେତେବେଳେ ରୋଷେଇ କରେ, ମୋ ବୋଉ, ମୋତେ ବହୁତ ହିଁ ଟେଷ୍ଟି ଲାଗେ ତା ହାତ ରନ୍ଧା। ଆଉ ଡାଲମା କରେ, ବହୁତ ଭଲ ଲାଗେ। ଏଇଟା ବି ମୁଁ ସେମିତି ତାରି ପରିକା କରିଛି, ପୁରା ଦେଶୀ ଆଉ ଓଡ଼ିଆ ଗାଉଁଲି ଡାଲମା। ଓଷା ବ୍ରତ ଯେଉଁଥିରେ ଖାଇଲେ ଚଳିବ, ପୁରା ସାଧା ଅରୁଆ ଡାଲମା ଏଇଟା। ଏମିତି ଆପଣମାନେ ଥରେ ବନାନ୍ତୁ, ବହୁତ ହିଁ ଟେଷ୍ଟି ଲାଗିବ। ଆପଣ ରୁଟି, ପରଟା, ଭାତ ଯେଉଁଥିରେ ବି ଖାଇପାରିବେ ଓଷା ବ୍ରତରେ। ଆଉ କିଛି ବି ଇଏ ନାହିଁ, କିଛି ବି ମସଲା ବେଶୀ ନେଇନି କି ତେଲ ବି ଅଧିକ ନେବିନି, ଟିକିଏ ଖାଲି ଛୁଙ୍କ ମାରିବା ପାଇଁ ତେଲ ନେବି। ଇଏ ମୋ ବୋଉ ହାତ ରନ୍ଧା।
ମାନେ ଡାଲମା ମୁଁ ଆଜି କରିକି ଆପଣମାନଙ୍କ ସହିତ ସେୟାର କରୁଛି। ଆପଣମାନେ ଏମିତି ଥରେ କରନ୍ତୁ, ବହୁତ ଭଲ ଲାଗିବ। ଆଉ ଆପଣମାନଙ୍କ ମା ବି ଏମିତି ରୋଷେଇ କରୁଥିବେ ଡାଲମା ଫାଲମା, ବହୁତ ବି ଭଲ ଲାଗେ। ଆପଣମାନେ ଏମିତି ଥରେ କରନ୍ତୁ। ଏଇଠି ଆମ ଡାଲି ଟିକେ ସିଝିଗଲାଣି, ଆଉ ଟିକେ ସିଝିବ। ଦେଖନ୍ତୁ, ପୁରା ଡାଲିଟା ପୁରା ଫିଟିଗଲେ ବହୁତ ହି ଟେଷ୍ଟି ଲାଗିଥାଏ। ଆପଣମାନେ ଏଥିରେ ଅଲଗା ପରିବା ବି ନେଇପାରିବେ, ଯେମିତିକି କଖାରୁ, ସାରୁ, ବିନ୍ସ, ଆଉ ବି ଯାହା ନେଇପାରିବେ। ଏଇଠି ଆମର ଅଲରେଡ଼ି ଡାଲି ଏଇଠି ସିଝିଗଲାଣି, ଦେଖନ୍ତୁ। ଆଉ ପରିବା ବି ସବୁ ସିଝିଗଲାଣି। ଏବେ ଆମର ତଡ଼କା ମାରିବା ପାଇଁ ଗ୍ୟାସ୍ ଅନ୍ କରି, ସେପଟ ଚୁଲା ଅନ୍ କରି କଡ଼େଇଟା ବସେଇ। ଏବେ ଆମେ ଗ୍ୟାସ୍ ଅନ୍ କରି କଡ଼େଇ ବସେଇ ନେଲେ ତଡ଼କା ଦେବା ପାଇଁ। ଏଇଠି କଡ଼େଇ ତାତିଗଲାଣି। ଆମେ ଏବେ କିଛି ତେଲ ପକାଇ ନେବା। ଦେଖନ୍ତୁ, ଏବେ ଆମର ତେଲ ତାତିଗଲାଣି। ଏବେ ରଖିଥିବା ଫୁଟଣ ପକାଇ ନେବା, ଚାରୋଟି ଲଙ୍କା ଆଉ କିଛି ଫୁଟଣ। ଦେଖନ୍ତୁ, ଏଇଠି ଫୁଟଣ ହେଇଗଲାଣି। ଏବେ ଗୋଟେ ଚୁଟକି ହେଙ୍ଗୁ ନେଇଯିବା। ଏଇଠି ଆମେ ତଡ଼କା ଦେଇଦେବା। ତଡ଼କା ଦେଇ ସାରିଲା ପରେ ଏବେ ଜିରା ଲଙ୍କା ଗୁଣ୍ଡ ଗୋଟେ ଚାମଚ ଦେଇଦେବା। ତାପରେ ଆମେ ତାକୁ ଗୋଳେଇ ନେବା। ଏବେ ଆମର ପ୍ରସ୍ତୁତ ହେଇଗଲା ଓଡ଼ିଆ ଦେଶୀ ଡାଲମା। ଆକୁ ଯେଉଁଥିରେ ବି ଆପଣମାନେ ଖାଇପାରିବେ। ଦେଖନ୍ତୁ, ଆମର ଏବେ ଡାଲମା ରେଡ଼ି ହେଇଗଲା। ଦେଖନ୍ତୁ ସାଙ୍ଗମାନେ, ଏ ମୋର ନୂଆ ଚ୍ୟାନେଲ୍। ମୁଁ ଏବେ ନୂଆ ଚ୍ୟାନେଲ୍ ଖୋଲିଛି। ଆପଣମାନେ ମୋତେ ସପୋର୍ଟ କରନ୍ତୁ। ଯଦି ଏ ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ ଆଉ ସେୟାର କରିଦେବେ ପ୍ଲିଜ୍। ଆପଣମାନଙ୍କୁ ମୋର ବହୁତ ରିକ୍ୱେଷ୍ଟ। ମୁଁ ଏ ଚ୍ୟାନେଲ୍ ନୂଆ ଖୋଲିଛି, ଆପଣମାନେ ମୋତେ ସପୋର୍ଟ କରନ୍ତୁ। ଏମିତି ଆପଣମାନଙ୍କ ପାଖକୁ କିଛି କିଛି ରୋଷେଇ ଆଣିକି ଦେଖେଇବି, ଓଡ଼ିଆ ବହୁତ ଟେଷ୍ଟି ରେସିପି। ପ୍ଲିଜ୍, ଆପଣମାନଙ୍କୁ ଯଦି ହିଁ ଟିକେ ବି ଭଲ ଲାଗିଥିବ, ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।